ପୁରୀ ନିମାପଡ଼ା ବଳଙ୍ଗାରେ ନାବାଳିକା ଝିଅଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ଗୁରୁତର ଅବସ୍ଥାରେ ପୀଡ଼ିତା ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। କାହିଁକି ଲଗାଇଲେ ନିଆଁ, ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଏମ୍ସରେ ବର୍ନ ୟୁନିଟ୍କୁ ସ୍ଥାନାନ୍ତର ହେଲେ ନାବାଳିକା। ନାବାଳିକା 70% ପୋଡ଼ିଯାଇଥିବା କହିଲା ଏମ୍ସ ବିଭାଗ। ଏପଟେ ଦିଗ ପହଣ୍ଡିରେ ନାବାଳିକାକୁ ଘରୁ ଉଠାଇ ନେଇ ଦୁଷ୍କର୍ମ। ସାନଖେମୁଣ୍ଡି ବ୍ଲକ ପାଟପୁରା ଥାନା ଅଞ୍ଚଳରେ ଘଟିଛି ଘଟଣା। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ତନାଘନା, ତଦନ୍ତ କରୁଛି ତିନୋଟି ଟିମ୍। ପେଟ୍ରୋଲ ଆଣିଥିଲା କିଏ, ଖୋଜୁଛି କ୍ରାଇମବ୍ରାଞ୍ଚ। ଖଲିକୋଟରେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଛୁରା ମାଡ଼, ଗୁରୁତର ଅବସ୍ଥାରେ ପ୍ରଥମେ ଖଲିକୋଟ ପରେ ବ୍ରହ୍ମପୁର ସ୍ଥାନାନ୍ତର। ଦେହର ବିଭିନ୍ନ ସ୍ଥାନରେ ରହିଛି କ୍ଷତ ଚିହ୍ନ। ଇଡି ରାଡରରେ ଗୁଗଲ ଓ ମେଟା, ପଚରାଉଚରା ପାଇଁ ସମନ ଜାରି। ଉଭୟ କମ୍ପାନୀର ପ୍ରତିନିଧିଙ୍କୁ ଜୁଲାଇ 12ରେ ହାଜର ହେବା ପାଇଁ ଇଡିର ସମନ। ନେପାଳରେ ଟେଲିଗ୍ରାମ ଉପରେ ପ୍ରତିବନ୍ଧକ। ବ୍ୟାନ୍ ହେବାର ମୁଖ୍ୟ କାରଣ ଅନଲାଇନ୍ ଠକେଇ ଏବଂ ବେଆଇନ ଅର୍ଥ କାରବାର। ବ୍ରିକ୍ସ ଦେଶଗୁଡ଼ିକୁ ଧମକ ଦେଲେ ଟ୍ରମ୍ପ, କହିଲେ ଆମେରିକା ସହିତ ଲାଗନି, ନହେଲେ ଗଭୀର କ୍ଷତ ପାଇବ। ପ୍ରସିଦ୍ଧ ସିନେମାଟୋଗ୍ରାଫର ଏବଂ ଅଭିନେତା ଭେଲୁ ପ୍ରଭାକରଙ୍କ 68 ବର୍ଷ ବୟସରେ ଦେହାନ୍ତ। ଦୀର୍ଘ ଦିନ ଧରି ଅସୁସ୍ଥତା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏବଂ କିଙ୍ଗ ସୁଟିଂରେ ଆହତ ହେଲେ ଶାହରୁଖ ଖାନ, ଅଣ୍ଟାରେ ଲାଗିଲା ଆଘାତ, ସୁଟିଂ ସ୍ଥଗିତ ରଖିଲେ ନିର୍ମାତା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।